ଲୋକ ସଚେତନ ହେଲେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବ, ଯାହାକି ଆଜିର ସମୟରେ ପ୍ରତିଟି ବ୍ୟକ୍ତିଙ୍କ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜି ସୂଚନା ଅଧିକାର ଦିବସ ଉପଲକ୍ଷେ ଆରଟିଆଇ କ୍ଲିନିକ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆରଟିଆଇ କ୍ଲିନିକ୍ର ଆବାହକ ମନୋରଞ୍ଜନ ପଣ୍ଡା କହିଛନ୍ତି ଯେ ଯେପର୍ଯ୍ୟନ୍ତ ଏକ ବିଜ୍ଞ ଓ ସଚେତନ ନାଗରିକତ୍ୱ ସୃଷ୍ଟି ହୋଇପାରିନାହିଁ, ସେଯାଏ ଏକ ବିକଶିତ ଭାରତର ନିର୍ମାଣ କରିବା ସମ୍ଭବ ନୁହେଁ। ଭାରତରେ ଅକ୍ଟୋବର 12, 2005 ମସିହାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଆସୁଛି। ଆଜି ଏହାକୁ 19 ବର୍ଷ ପୂରିଛି। ଦେଶର ପ୍ରଶାସନିକ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବା ଏବଂ ଜନସାଧାରଣଙ୍କୁ ସୂଚନା ଯୋଗାଇ ଦେବାରେ ଏହି ଆଇନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଅବସରରେ ଆଜି ସଭିଏଁ ଗୋଟିଏ ଗୋଟିଏ ଆରଟିଆଇ ଦରଖାସ୍ତ କରିବା ଓ ସରକାରୀ ଦପ୍ତରରୁ ବୃହତ୍ତର ସ୍ୱାର୍ଥ ସାଧନ ହେବା ପରି କିଛି ସୂଚନା ମାଗିବା ଏବଂ ସୂଚନା ଅଧିକାର ଆଇନକୁ ଜୀବିତ ରଖିବା ପାଇଁ ଅନୁଷ୍ଠାନ ତରଫରୁ ଏକ ଆହ୍ୱାନ ଦିଆଯାଇଛି।
ଏବଂ ସୂଚନା ଅଧିକାର ଏମିତି ଗୋଟେ ଅସ୍ତ୍ର, ଯାହା ଲୋକମାନଙ୍କୁ ସୂଚନା ଯୋଗାଇ ଦେବାରେ ଏବଂ ତାଙ୍କୁ ଶକ୍ତିଶାଳୀ କରାଇବାରେ ଗୋଟେ ମାଧ୍ୟମ ହୁଏ ଏବଂ ସେମାନେ ବିଭିନ୍ନ ସମୟରେ ସରକାରଙ୍କୁ ଉତ୍ତରଦାୟୀ କରାଇବାରେ ସହଯୋଗ କରନ୍ତି ଏବଂ ପାର୍ଟିସିପେଟରୀ ଗଭର୍ଣ୍ଣମେଣ୍ଟ, ଯେଉଁ ଆମ ଗୋଟେ ସହଯୋଗିତାର ପ୍ରଶାସନ, ଏକୁ ତିଆରି କରିବାରେ ସମ୍ଭବ ହେବ। ଏବଂ ଯଦି ଏଇଟା ଆମେ ସମ୍ଭବ କରିପାରୁଛୁ, ତାହେଲେ ବିକଶିତ ଭାରତରେ ଯେଉଁ ଗୋଟେ ଇନଫର୍ମଡ, ଗୋଟେ ବିଜ୍ଞ ନାଗରିକତ୍ୱ ଗୋଟେ ତିଆରି କରିବା ପାଇଁ ଏଇ କଥାଟା ଆଗକୁ ନେବ। ଏବଂ ବିକଶିତ ଭାରତରେ ଗୋଟେ କ୍ୟାମ୍ପେନ୍ ମଧ୍ୟ ରହିଛି ଯେ ସବୁ ଲୋକମାନେ ସଚେତନ ହେବେ, ସବୁଥିରେ ଭାଗ ନେବେ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।